ଆଜି ଆମେ କରିବାକୁ ଯାଉଛେ ଚମ୍ପାରଣ ଷ୍ଟାଇଲ୍ ମାଟିହାଣ୍ଡି ମଟନ୍। ଆଉ ସେଥିପାଇଁ ଆମେ କିଛି ଗୋଟା ମସଲା ନେବା, ଯାହାକୁ ଆମେ ବାଟିଦେବା, ହାଲକା ଉଷୁମ କରିକି ବାଟିବା। ତ ମୁଁ ମସଲା ଗୁଡ଼ିକ ଦେଖାଇ ଦେଉଛି କ'ଣ କ'ଣ ନେଇଛି। ପ୍ରଥମେ ନେଇଛି ଗୋଟେ ବଡ଼ ତେଜପତ୍ର, ତାପରେ ଗୋଟେ ଚାମଚ ଧନିଆ, ଗୋଟେ ଛୋଟ ନେଇଛି ମୁଁ ଜାଇଫଳ, ଆଉ ଗୋଟେ ଚାମଚ ନେଇଛି ମୁଁ ପ୍ଲେନ୍ ଜିରା, ଆଉ ନେଇଛି ମୁଁ 5-6ଟା ଖଣ୍ଡେ ଗୋଲମରିଚ। ତାପରେ ଗୋଟେ ନେଇଛି ବଡ଼ ମୁଁ ଷ୍ଟାର୍ ଅନିସ୍, ଆଉ ତାପରେ ନେଇଛି ଛୋଟ ଖଣ୍ଡ ମୁଁ ନେଇଛି ଜାବିତ୍ରୀ, ବଡ଼ ଅଳେଇଚ, 2ଟା ଡାଲଚିନି, ତାପରେ 2ଟା ମୁଁ ଶୁଖିଲା ଲଙ୍କା ନେଇଛି, ଆଉ 5ଟା ଖଣ୍ଡେ ନେଇଛି ଲବଙ୍ଗ, ଗୋଟେ ଗୁଜୁରାତି ଓ ହାଫ୍ ଚାମଚ ନେଇଛି ସାହାଜିରା। ଆପଣ ଚାହିଁଲେ ସାହାଜିରା ସ୍କିପ୍ କରିପାରିବେ ଯଦି ଆଭେଲେବୁଲ୍ ନଥିବ। ତାପରେ ଏଗୁଡ଼ାକ ସବୁ ଆମେ ହାଲକା ଉଷୁମ କରିକି ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଶିଳରେ ବାଟି ପାରିବେ। ତ ମୁଁ ଆଜି ଶିଳରେ ବାଟିକି ଦେଖାଉଛି ଆପଣମାନଙ୍କୁ, କାରଣ ଶିଳରେ ବାଟିଲେ ବାସ୍ନାଟା ଭଲ ହୁଏ, ସେଥିପାଇଁ ଆମେ ଆଜି ଶିଳରେ ବାଟୁଛୁ। ସବୁ ସରିଲା ପରେ ଆମେ ଗୋଟେ ଜାଗାରେ ମୁଁ ନେଇଛି ମାଂସ, ମୁଁ 600 ଗ୍ରାମ ମାଂସ ନେଇଛି। ଆଉ ସେଥିରେ ଟିକେ ଚର୍ବି ପିସ୍ ବି ନେବେ, ଚର୍ବି ରହିଲେ ମାଂସ ତରକାରୀଟା କି ଯାହା ବି କରିବେ ଭଲ ଟିକେ ଆସିବ, ସେଥିପାଇଁ ଆମେ ଟିକେ ଚର୍ବି ବି ନେଇଛୁ। ଆଉ ସେଥିରେ ଏବେ ସରୁ ସରୁ କି ଲମ୍ବା ଲମ୍ବା କଟାଯାଇଥିବା ପିଆଜ ପକାଇବା। ଆଉ ମାଂସ ଯେତିକି ନେଇଥିବେ ପିଆଜ ତା'ର ଅଧା ନେବେ। ମୁଁ 600 ଗ୍ରାମ ମାଂସରେ 300 ଗ୍ରାମ ପିଆଜ ନେଇଛି, ତ ଆପଣ ସେଇ ଅନୁସାରେ ଆପଣଙ୍କ ମାଂସ ହିସାବରେ ପିଆଜ ପକାଇବେ। ପିଆଜ ଗୁଡ଼ା ପକାଇକି ଆମେ ଟିକେ ଭଲସେ ଗୋଳେଇବା। ତାପରେ ସେଥିରେ ଆମର ଯେଉଁ ଗୋଟା ମସଲା କିଛି ଅଛି ମୁଁ ନେଇଛି ଏଠି, ଯେମିତି ଯୋଡ଼େ ନେଇଛି ମୁଁ ଶୁଖିଲା ଲଙ୍କା, ଆଉ ଗୋଟେ ନେଇଛି ମୁଁ ତେଜପତ୍ର, ତାପରେ ନେଇଛି ମୁଁ କିଛି 7-8ଟି ଖଣ୍ଡେ ଗୋଲମରିଚ, ଆଉ ଗୋଟେ ଛୋଟ ନେଇଛି ଜାବିତ୍ରୀ, ପୁରା ଛୋଟଟେ। ତାପରେ ଯୋଡ଼େ ଛୋଟ 2 ଖଣ୍ଡ ନେଇଛି ଡାଲଚିନି, ଆଉ 2-3ଟା ନେଇଛି ମୁଁ ଲବଙ୍ଗ, ଯୋଡ଼େ ଗୁଜୁରାତି, ଆଉ ଗୋଟେ ଛୋଟ ଅନାସୀ ଫୁଲ। ଏ ଗୋଟା ମସଲା ତକ ଆମେ ଏଇଥିରେ ପକାଇବା। ତାପରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ମୁଁ 1ରୁ 1.5 ଚାମଚ ଭଳିଆ ନେଇଛି ହଳଦୀ, ଏବେ ହଳଦୀ ପକାଇଦେବା। ତାପରେ ଯେହେତୁ ଆମେ 4ଟା ଖଣ୍ଡେ ଶୁଖିଲା ଲଙ୍କା ପକାଇଛେ, ତା'ର ରାଗ ଥିବ, ତ ସେଥିପାଇଁ ମୁଁ ଏଠି କାଶ୍ମୀର ଚିଲି ନେଉଛି। ଆପଣ ଏଠି ଲଙ୍କାଗୁଣ୍ଡ ୟୁଜ୍ ନ କଲେ, ରାଗ ଲଙ୍କା ୟୁଜ୍ ନ କଲେ ଚଳିବ। କାଶ୍ମୀର ଚିଲି ପକାଇଦେବା, 1 ଚାମଚ ଭଳିଆ କାଶ୍ମୀର ଚିଲି। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଏବେ ଭଲସେ ଗୋଳାଇ ଦେବା ଟିକେ। ଏଇଟା ପୁରା ଚକଟିଲା ଭଳିଆ କରିକି ଗୋଳେଇବେ, ଯେହେତୁ ଆମେ ମସଲା କଷୁନେ, ତ ଏମିତିଆ କରିକି ଗୋଳେଇ ଦେଲେ ମାଂସରେ ମସଲାଟା ଭଲସେ ଭିଜିଯିବ। ପୁରା ଚକଟିଲା ଭଳିଆ କରିକି ତାକୁ ଗୋଳେଇବେ। ଭଲସେ ଗୋଳେଇଲା ପରେ ଆମେ ଯେଉଁ ନେଇଥିଲେ, ଆମର ଯେଉଁ ବାଟିଥିଲେ ସବୁ ଗୋଟା ମସଲା, ସେଗୁଡ଼ାକ ଏଇ ସମୟରେ ପକାଇ ଦେଇକି ପୁଣି ତାକୁ ଆହୁରି 2ରୁ 3 ମିନିଟ୍ ଯାଏଁ ଭଲସେ ଗୋଳେଇବା। ତାପରେ ମୁଁ କିଛି ସୋରିଷ ତେଲ, ମାନେ 50 ଗ୍ରାମ ସୋରିଷ ତେଲ ଭଲସେ ଗରମ କରିକି ନେଇଯାଇଛି। ତାକୁ ପକାଇଲେ ବି ସାଉଣ୍ଡ ହେଲା, ଆପଣ ଦେଖୁଥିବେ କେମିତି ଦେଖା ବି ଯାଉଛି ଗୋଟେ ଫୁଟିଲା ଭଳିଆ। ସେଇଟା ପକାଇକି ଆପଣ ଗରମ ତେଲ ପକାଇବେ, କଞ୍ଚା ତେଲ ପକାଇବେନି। ପକାଇକି ଆକୁ ବି ପୁଣି ଆଉଥରେ 1ରୁ 2 ମିନିଟ୍ ଭଲସେ ଚକଟିଲା ଭଳିଆ ଗୋଳେଇବା। ତାପରେ ତାକୁ ଆମେ ଅଧଘଣ୍ଟେ, କମ୍ ସେ କମ୍ ଅଧଘଣ୍ଟେ ପାଇଁ ରଖିଦେବା ଘୋଡ଼ାଇକିରି। ତାପରେ ଅଧଘଣ୍ଟେ ହେଇଗଲାଣି। ଏବେ ମୁଁ ନେଇଛି ମାଟି ପାତ୍ରଟି, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ। ଆଉ ମାଟି ପାତ୍ର ସବୁବେଳେ ବ୍ୟବହାର କଲା ପୂର୍ବରୁ ତାକୁ କିଛି ସମୟ ପାଣିରେ ବୁଡ଼େଇକି ରଖିବେ। ଏଇଟା ମୋର ଦ୍ୱିତୀୟ ଥର ତ ମୁଁ କରିସାରିଛି ସେମିତି। ଆଉ ଯାହାର ଏମିତି ନେବେ ଯାହାର ଘୋଡ଼ଣୀ ଥିବ, ଘୋଡ଼ଣୀ ଥିଲେ ହିଁ ସୁବିଧା ହେବ ସବୁ ଜିନିଷ ଘୋଡ଼େଇବା ପାଇଁ, ତା'ର ବାମ୍ଫ ବି ବାହାରକୁ ବାହାରିବନି, ସାଇଜ୍ର ହେଇଯିବ। ତ ଚାଲନ୍ତୁ ଏବେ ଏଇଟା ସାଇଡ଼୍ କରିଦେବା ମଟନ୍ଟାକୁ। ଆଉ ମୁଁ ଆପଣଙ୍କୁ ହାଣ୍ଡିଟା ଦେଖାଉଛି କେମିତିକା ଅଛି ମୋର। ଏଇଭଳିଆ ଅଛି। ଏଇଟା ପାଖାପାଖି 2ରୁ 3 ଲିଟର ବୋଧେ ଥିଲା ହାଣ୍ଡିଟା। ତାପରେ ଯେଉଁ ବଳକା ମୋର ଥିଲା ଟିକେ ନାକୁ ସୋରିଷ ତେଲ ଯେଉଁ ଉଷୁମ ଗରମ କରିଥିଲି, ତା ଦେହରୁ ଟିକେ ବଳିଥିଲା, ସେଇଟାକୁ ଏବେ ମୁଁ ପକାଇକି ଚାରିଆଡ଼େ ଟିକେ ଲଗେଇଦେବା। ଯେହେତୁ ଆମେ କରୁଛେ ନା, ପାଣି ଫାଣି କିଛି ଦେବାନି, ଲାଗିବନି ତ ଅବଶ୍ୟ ଏଇ ତରକାରୀଟା ଲାଗିବନି ତଳେ, ତଥାପି କାଳେ ଲାଗିଯିବ, ରିସ୍କ ନ ନେବା ପାଇଁ ଆମେ ତା'ର ଚାରିପଟେ ଟିକେ ତେଲ ଲଗେଇଦେବା। ଭଲସେ ଚାରିପଟେ ତେଲ ଲଗେଇଦେବେ। ଭଲସେ ଲଗେଇଲା ପରେ ତେଲ ଆମେ ଯେଉଁ ଆମର ଥିଲା ମଟନ୍, ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଉ ଟିକେ ଭଲସେ ଗୋଳେଇ ଦେବା। ଦେଖୁଥିବେ ତେଲ ଗୁଡ଼ା କେମିତି ଉପରେ ରହିଯାଇଛି। ଗୋଳେଇ ଦେବା ଆଉ ତା ଦେହରୁ କେବଳ ଫାଷ୍ଟ ଟିକେ ମସଲା ମସଲାକି ହିଁ ନେଇକି ତଳେ ରଖିବା। ମାଂସଟା ଲାଗିବନି ତଳେ, ଆଉ ଏମିତିରେ ବି ଲାଗିବନି, ପାଣି ବାହାରିବ, ତଥାପି ଆମେ ପକାଇଦେବା। ଆଉ ଟିକେ ମସଲା ମସଲା, ମାଂସ ନେବେନି, ଖାଲି ତା'ର ପିଆଜ ଆଉ ତା'ର ମସଲା ଗୁଡ଼ାକ ନେବେ। ସେ ଏତିକି ତାକୁ ନେଇକି ତଳେ ଫାଷ୍ଟ ସେତକ ପକାଇବେ। ତାକୁ ସବୁ ପକାଇଲା ପରେ ଆମେ ଆମର ମାଂସ ଏଥର ନେବା। ଅଧା ଅଧି, ପ୍ରାୟ ଅଧା ମାଂସ ଏ ସମୟରେ ପକାଇଦେବେ। ଆଉ ଚାରିଆଡ଼େ ଖେଳେଇକିରି ପକାଇବେ ମାଂସ ଗୁଡ଼ାକ, ଆଉ ଗୋଟିଏ ଜାଗାରେ ଗଦା କରିଦେବେନି, ନହେଲେ ଗୋଟିଏ ଜାଗା ସିଝିଯିବ, ନହେଲେ ଏମିତିଆ ହେବ ତ ଭଲ ଲାଗିବନି। ତ ଆପଣ ଚାରିଆଡ଼େ ଖେଳେଇକି ପକାଇଲେ ସେ ଚାରିଆଡ଼ିକି ସିଝିବ। ତ ଏବେ ମୁଁ ନେଇଛି, ଆର ସବୁଠୁ ମେନ୍ ଜିନିଷ ହେଉଛି ଏଇ ଦୁଇଟା ଖଣ୍ଡେ ରସୁଣ। ରସୁଣ ଆର ସବୁଠୁ ମେନ୍ ଜିନିଷ। ଧୋଇ ଦେଇଛି ମୁଁ ରସୁଣକୁ। ଗୋଟେ ରସୁଣକୁ ମୁଁ ତଳେ ପକାଉଛି, ତା ଉପରେ ଆମର ଯେଉଁ ବଳକା ଥିଲା ମଟନ୍ ତକ ସେତକ ପକାଉଛି। ଚାରିଆଡ଼ି କରି ପକାଇବେ। ତା ଉପରେ ଆମେ ଯେଉଁ ଆର ରସୁଣଟା ପକାଇଦେବା। ତାକୁ ଟିକେ ଭଲସେ ରଖିଲା ପରେ ତାପରେ ଆମେ ନେଇଛେ ଆମର ଧନିଆ ପତ୍ର, କିଛି ଧନିଆ ପତ୍ର। ଧନିଆ ପତ୍ର ଆପଣ ସ୍କିପ୍ କରିପାରିବେ, ଯାହାକୁ ଭଲ ଲାଗେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ମୋତେ ଭଲ ଲାଗେ ତ ଆମେ ଧନିଆ ପତ୍ର ପକାଇଛୁ। ଧନିଆ ପତ୍ର ପକାଇଦେବା। ତାପରେ ତା'ର ଭଲସେ ଧନିଆ ପତ୍ର ଚାରିଆଡ଼ିକି ପକାଇକି ଢାଙ୍କୁଣୀଟା ତା'ର ଘୋଡ଼େଇ ଦେବା। ସାଇଜ୍ କରି ଘୋଡ଼େଇ ଦେବେ। ତାପରେ ଆମେ ଏମିତିରେ ତ ବାମ୍ଫ ପଳେଇ ଆସିବ, ସେଥିପାଇଁ ଆମେ କ'ଣ କରିବା ନା ଅଟା ନେଇଯିବା, କିଛି ଗୁଳା କରିକି ତାକୁ ଲମ୍ବା କରିକି ଇଏ କରିଦେବା। ତା ଚାରିପଟେ ଅଟା ପୁରା ସିଲ୍ କଲା ଭଳିଆ କରିଦେବା, ଯେମିତି ବାମ୍ଫ ନ ବାହାରିବ। ଏମିତି ପୁରା ଚାରିପଟୁ ଦାବିଦେବେ, ଏମିତିଆ କରିଦେବେ। ତାପରେ ମୁଁ ପ୍ରଥମେ ଗ୍ୟାସ୍ରେ ବସେଇଛି, ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ବସେଇବେ। 3 ମିନିଟ୍ ପରେ ଫ୍ଲେମ୍ଟାକୁ ପୁରା ଲୋ, ପୁରା ସିମ୍ କରିଦେବେ। ସିମ୍ କରିକି ଏହାକୁ ଘଣ୍ଟାଟେ ବସାଇବା। ଘଣ୍ଟାଟେ ପରେ, ତା ମାନେ ଘଣ୍ଟାଟେ ମଝିରେ ଆପଣ 10-10 ମିନିଟ୍ ଗ୍ୟାପ୍ରେ ଏମିତି ଟିକେ ହଲେଇ ଦେବେ, ଚାରିପଟକୁ ଖେଳେଇକି ଗୋଳେଇ ହେଲା ଟାଇପ୍ର ସେ ହେଇଯିବ। ଖୋଲି ତ ପାରିବାନି ନା। ତାପରେ ଘଣ୍ଟାଟେ ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଫ୍ଲେମ୍ ଅଫ୍ କରିଦେଇକି ସାଙ୍ଗେ ସାଙ୍ଗେ ଖୋଲିଦେବେନି, ୟାକୁ ଯାହା ହେଲେ ବି ଅଧଘଣ୍ଟେ ଖଣ୍ଡେ ଛାଡ଼ିବେ, ତାପରେ ଖୋଲିବେ। ଆଉ ମୁଁ ଏଠି ଏହାକୁ ଛୁରୀରେ ସାହାଯ୍ୟରେ କାଟି ଦେଉଛି, କାରଣ ଏ ଅଟାଟା ଭଲସେ ସିଝି ଯାଇଥିବ ନା, ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, କଟିଯିବ। ଏବେ ଦେଖନ୍ତୁ, ମୁଁ କିଛି ପାଣି ଫାଣି କିଛି ବି ଦେଇନି, କିନ୍ତୁ କେତେ ବଢ଼ିଆ ବାଗରେ ହେଇଛି ତରକାରୀଟା। ତାର ପାଣି ବି ଠିକ୍ ଅଛି। ଏବେ ଆପଣ ଚାହିଁଲେ ଯଦି ଆଉ କାହାର ପାଣି ଦରକାର ଥିବ, କିଏ ପାଣି ଦେଇପାରିବ, କି ପାଣି ମାରିବାକୁ ଚାହୁଁଥିଲେ ବି ଆହୁରି ପାଣି ମାରିଦେବେ। ବଢ଼ିଆ ବାଗରେ ସିଝି ବି ଯାଇଥିଲା ମଟନଟା। ଦେଖନ୍ତୁ, ମୁଁ ଏଠି କାଢ଼ିକି ଆପଣଙ୍କୁ ଦେଖାଉଛି ଛଡ଼େଇକି। ବଢ଼ିଆ ବାଗରେ ସିଝି ଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗୁଛି ନିହାତି ଭାବେ ଜଣେଇବେ ଭିଡ଼ିଓ।